ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ଆପଣମାନଙ୍କୁ EQ ଉପରେ କହିବି। IQକୁ ତ ସମସ୍ତେ ଗୁରୁତ୍ୱ ଦିଅନ୍ତି, ଆମ ସୋସାଇଟି ବହୁତ ଗୁରୁତ୍ୱ ଦିଏ। ଯାହାର ବହୁତ IQ ଥାଏ, ଇଣ୍ଟେଲିଜେଣ୍ଟ ତାକୁ ଭାବନ୍ତି ଆଉ ତାକୁ ବହୁତ ଗୁରୁତ୍ୱ ଦେଇଥାନ୍ତି। କିନ୍ତୁ EQ, emotional quotient, ଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନଙ୍କର ଇମୋସନାଲ ଇଣ୍ଟେଲିଜେଣ୍ଟ ଥାଏ, ସେମାନେ ଅନ୍ୟକୁ ବୁଝିପାରିବେ। ଅନ୍ୟକୁ ଜାଣିବା ଏଇଟା ବି ବହୁତ ଦରକାର ଆମ ଲାଇଫରେ। ଆମେ ଧର ଗୋଟେ ବଡ଼ ଅଫିସର ହେଇଗଲୁ, ଆମର IQ ଅଛି, ଏକ୍ଜାମ୍ ଦେଲୁ, ସବୁ ହ୍ୟାଣ୍ଡେଲ୍ କରିନେଲୁ, ସବୁ କାମ କରୁଛୁ, ବିଜନେସ୍ କରିନେଉଛୁ, ସବୁ ହ୍ୟାଣ୍ଡେଲ୍ କରୁଛୁ। କିନ୍ତୁ ଯଦି ଇମୋସନାଲ EQ ନାହିଁ, ଇମୋସନାଲ ଆଟାଚମେଣ୍ଟ ନାହିଁ, ଅନ୍ୟକୁ ବୁଝିବାର ଶକ୍ତି ନାହିଁ, ରିଲେସନ୍ ଖରାପ ହେଇଯିବ, ଆପଣ ନିଜେ ବି ଅନହେଲ୍ଦି ରିଲେସନସିପ୍ରେ ରହିବେ। ଏଇଟା ବି ବହୁତ ଜରୁରୀ ଆଉ ବହୁତ ଆବଶ୍ୟକ ବି ହେଇଥାଏ। ସେଥିପାଇଁ କି କିଛିଟା ରାଶିର ବ୍ୟକ୍ତି ଅଛନ୍ତି, ସେ ରାଶି ଆଉ ଲଗ୍ନ ବି, ସେମାନଙ୍କ ଭିତରେ ବହୁତ ସୁନ୍ଦର, ଏତେ ସୁନ୍ଦର ଇମୋସନାଲ ଫିଲିଙ୍ଗ ସବୁ ଥାଏ ଯେ ସେମାନେ ଅନ୍ୟକୁ ବୁଝିପାରିବେ ଆଉ ଜାଣିପାରନ୍ତି। ସେମାନେ ଅନ୍ୟର କଥା ଜାଣିପାରନ୍ତି ଆଉ ବହୁତ ସୁନ୍ଦର ଭାବରେ ଅନ୍ୟମାନଙ୍କୁ ବୁଝିକି ହ୍ୟାଣ୍ଡେଲ୍ କରିପାରନ୍ତି। ସେଇ ଆମର 12ଟା ରାଶି ଭିତରୁ ସ୍ପେଶାଲ ହେଉଛି କେତେଟା ରାଶି ବା ସେ ରାଶିର ସେ ଲଗ୍ନର ବ୍ୟକ୍ତି ବି ତାଙ୍କ ପାଖରେ ଏଇ EQ ଥାଏ, ଏଇ ନଲେଜ ଥାଏ, ମାନେ ଇମୋସନାଲ ଇଣ୍ଟେଲିଜେଣ୍ଟ ଥାଏ ସେମାନଙ୍କ ପାଖକୁ। ଅନ୍ୟକୁ ଇମୋସନକୁ ବୁଝିବାକୁ। ସ୍ପେଶାଲି ହେଉଛି ତୁଳା ରାଶି। ଯେଉଁମାନଙ୍କର ତୁଳା ରାଶି କିମ୍ବା ତୁଳା ଲଗ୍ନ ଅଛନ୍ତି, ଏମାନେ ତୁଳା ରାଶିର ବ୍ୟକ୍ତିମାନେ, ଏମାନେ ହେଉଛନ୍ତି ବହୁତ ପିସଫୁଲ, ହାରମୋନି, ଏମାନେ ବାଲାନ୍ସ କରିବା ଜାଣିଥାନ୍ତି। ଏମାନେ ହେଉଛନ୍ତି, ଏମାନେ ରିଲେସନସିପ୍ରେ ଇଣ୍ଟରପର୍ସନାଲ ସ୍କିଲ୍ ଥାଏ, ଟ୍ୟାକ୍ଟଫୁଲ୍ ୱେରେ କନଫ୍ଲିକ୍ଟକୁ ରିସଲ୍ଭ କରିଥାନ୍ତି। ଏମାନେ ଏତେ ପିସଫୁଲ୍ ଥାନ୍ତି ଯେ ଏମାନଙ୍କୁ ଦୁଇଟା ସାଇଡ଼, ଶତ୍ରୁ ସାଇଡ଼ର ଲୋକମାନେ ଆଉ ମିତ୍ର ସାଇଡ଼ର ଲୋକମାନେ ଏମାନଙ୍କ ନିଷ୍ପତ୍ତିକୁ ଗ୍ରହଣ କରନ୍ତି ଆଉ ଏମାନଙ୍କର ପ୍ରେଜେନ୍ସକୁ ବହୁତ ଆପ୍ରିସିଏଟ୍ କରନ୍ତି, ଖୁସି ହୁଅନ୍ତି। ଏମାନଙ୍କ ପ୍ରେଜେନ୍ସକୁ ସମସ୍ତେ ଆକ୍ସେପ୍ଟ ବି କରନ୍ତି। ଆଉ ଏମାନଙ୍କର ତୁଳା ହେଉଛନ୍ତି ଟିକେ ନ୍ୟାୟ, ଏ ଘରେ ଶନି ବହୁତ ଏକ୍ସଲ୍ଟେଡ଼ ଥାନ୍ତି, ତେଣୁ ସେମାନେ ନ୍ୟାୟ ଦିଅନ୍ତି। ନ୍ୟାୟ ଦିଅନ୍ତି ମାନେ ଦୁଇ ଜଣଙ୍କୁ ଦେଇଦେବେ, ମାନେ ଯେଉଁମାନେ ଶତ୍ରୁକୁ ବି ଦେବେ, ମିତ୍ରକୁ ଦେବେ, ପାର୍ସିଆଲିଟି କରନ୍ତି ନାହିଁ, ସମସ୍ତଙ୍କୁ ସମାନ ଭାବନ୍ତି। ତେଣୁ ଧର ଗୋଟେ ବହୁତ ହାଇଫାଇ ଲୋକ ଆସିଲା ଆଉ ଜଣେ ଶାନ୍ତ ହେଇକି ଗରିବ ଲୋକଟେ ଆସିଛି ତାଙ୍କ ପାଖକୁ, ଏମାନେ ସମସ୍ତଙ୍କୁ ସମାନ ଭାବରେ ଟ୍ରିଟମେଣ୍ଟ କରିବେ, ବିହେଭ୍ କରିବେ। ଇଏ ଆସିଛି, ଆକୁ ସ୍ପେଶାଲ ଦେବି, ସେମିତି ନାହିଁ। ଯେତେବେଳେ ଡ୍ୟୁଟି ଜାଗାରେ ସମସ୍ତଙ୍କୁ ଦେଇଥାନ୍ତି ଆଉ କୌଣସି ଲୋକର କଥାକୁ ବୁଝିପାରନ୍ତି, କାହାର କ'ଣ ଦରକାର ଅଛି, ମନର କଥାକୁ ସେମାନେ ଜାଣିପାରନ୍ତି ଆଉ ସେଇ ଅନୁସାରେ ସେମାନଙ୍କୁ ବି ଟ୍ରିଟ୍ କରନ୍ତି ତୁଳା ରାଶିର ବ୍ୟକ୍ତି, ତୁଳା ଲଗ୍ନର ବି ବ୍ୟକ୍ତି। ବିଛା ମାନେ ଏମାନେ ହେଉଛନ୍ତି ଡିପ୍ ଇମୋସନାଲ ଇଣ୍ଟେଲିଜେଣ୍ଟ ଏମାନଙ୍କ ପାଖରେ ଥାଏ। ବିଛା ରାଶିର ମାନେ ଏମାନେ ହ୍ୟୁମାନ ନେଚରକୁ ଗଭୀର ଭାବରେ ଜାଣିଥାନ୍ତି। ଏମାନଙ୍କର ଗୋଟେ ଆଖିର ଏତେ ପାୱାର ଥାଏ ଯେ, କାରଣ ବିଛା ହେଉଛି ଗୋଟେ ରାତ୍ରିଚର କୁହନ୍ତି ଏମାନେ ପଶୁ କି ପକ୍ଷୀ, କାହିଁକିନା ରାତିରେ ଓଲ୍ ଥାଏ, ବିଛାର ଏନର୍ଜି ଓଲ୍ ଭଳିଆ, ପେଚା ଭଳି, ଏଣୁ ଚିଲ ଭଳିଆ, ଚିଲର ଚିଲ ବି ଅଛି, ବିଛା ରାଶିର ବି ଗୋଟେ ବାର୍ଡ଼ ଇଗଲ। ଇଗଲ ଯେଉଁ ଇଗଲ କେତେ ଦୂରରୁ ସେ ଦେଖିଦିଏ ତା ଶିକାର। ସେ ରାତିରେ ବି ଲାଇଟ୍ ବି ଥାଏ ପେଚାର ଆଖିରେ। ସେମିତି ଏମାନଙ୍କର ଆଖିରେ ଏକ ଏତେ ପାୱାର ଥାଏ ଯେ ସାଇକିକ୍ କୁହାଯାଏ ଯେ ବିଛାକୁ କୁହାଯାଏ ଯେ psychic of all zodiac sign। ଏମାନେ ସାଇକିକ୍, ପୁରା ପୁରା ପଢ଼ିନେବେ, ଜାଣିଦେବେ। ଗୋଟେ ପିଲାଟା, ଲୋକଟା ଭିତରେ ଯଦି କିଛି ଅଛି, ଉପରେ କ'ଣ କହୁଛି, ସେ ତା ଭିତର ଉପର ସବୁକୁ ପଢ଼ିଦେବେ, ଜାଣିପାରନ୍ତି। ଆଉ ଏମାନଙ୍କର ଟିକେ ମିଷ୍ଟିକାଲ ନଲେଜ ଏମାନଙ୍କର ଥାଏ, ମେଟାଫିଜିକାଲ ନଲେଜ ବି ଏମାନଙ୍କର ଥାଏ। ଏମାନଙ୍କର ମାଇଣ୍ଡରେ ବହୁତ ଅପରେଟ୍ କରେ ତାଙ୍କର ବିଭିନ୍ନ ମନୁଷ୍ୟର ନେଚରକୁ ଜାଣିବା ପାଇଁକି ଏମାନେ ବହୁତ ପ୍ରକାର ବି ରିସର୍ଚ୍ଚ କରନ୍ତି, ଜାଣିଥାନ୍ତି। ଲୋକମାନଙ୍କ ଇମୋସନକୁ ବହୁତ ସୁନ୍ଦର ଭାବରେ ପଢ଼ିପାରନ୍ତି। ପଢ଼ିପାରନ୍ତି ମାନେ କେଉଁ ଦିଗର, ଯେଉଁଟାକ ଡାର୍କ ସାଇଡ଼୍ ଥାଏ। ଗୋଟେ ଲୋକ ତ କେବେ ତାର ଖରାପ ଗୁଣଟା କହିବ ନାହିଁ ଆଉ କହିବି ପାରୁନି, ସିଏ ସେଇଟା ଜାଣିଦିଅନ୍ତି। କାରଣ ଆର ଏକ ରିଜିନ୍ ଅଛି। କେହି ଜାଣି ନ ପାରିଲେ ମଧ୍ୟ ବିଛା ଜାଣିଦେବେ। କାରଣ ହେଉଛି ବିଛା ନିଜେ ହେଉଛନ୍ତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସାଇଡ଼୍କୁ ଜାଣିବାର ଲୋକ। ନିଜେ ଏଇସବୁ ଅଳିଆ ଯେତେ ସବୁ ଡିଫିକଲ୍ଟ ଯେତେ ସବୁ ସିଚୁଏସନ୍କୁ ସେ ନିଜେ ବି ଯାଇଥାନ୍ତି, ଜାଣିଥାନ୍ତି, ସ୍ୟାଡ଼ୋ ସାଇଡ଼୍କୁ ଜାଣିଥାନ୍ତି। ଏମାନେ ଯେହେତୁ ନିଜର ଏକ୍ସପ୍ଲୋର କରିଛନ୍ତି, ଅନ୍ୟରକୁ ସେ ଜାଣିପାରିବେ। ନିଜର ଭିତରେ ବହୁତ ସବୁ ଲେୟାର ଥାଏ, ୟାକୁ ସେମାନେ ବହୁତ ଦିନ ପର୍ଯ୍ୟନ୍ତ ଜାଣିବାରେ ଥାନ୍ତି। ବୁଦ୍ଧି ବିଛାଙ୍କ ପାଖରେ ବହୁତ ଥାଏ, ଅଭିଜ୍ଞତା ଥାଏ। ଗୋଟେ ବୃଦ୍ଧର, ଏକଦମ ବୃଦ୍ଧ ଲୋକ ବିଛା ରାଶିର ପାଖକୁ ଯିବେ, ତାଙ୍କ ପାଖରେ ଏତେ ନଲେଜ ଥିବ ଯେ ଦୁନିଆଦାରୀର, ଯେଉଁଟାକି ସବୁ ବିଷୟରେ ସେ କହିଦେବେ କୌଣସି ପ୍ରୋବ୍ଲେମର, ଯେଉଁଟାକି ଅଲଗା ମାନେ କହିପାରୁନାହାନ୍ତି, ଅଲଗାର କୌଣସି ଅଲଗା ମାନେ ଜାଣିପାରୁନାହାନ୍ତି, ସେ ଜାଣିଦିଅନ୍ତି। ତାଙ୍କ ଲାଇଫ୍ ବହୁତ ପ୍ରକାର, ସେମାନେ ସବୁଙ୍କର ଲାଇଫ୍ରେ ସବୁ ବାଧାବିଘ୍ନ କ୍ରସ୍ କରି କରିକି ସେମାନେ ଆସିକି ଷ୍ଟାବିଲିଟିରେ ପହଞ୍ଚିଥାନ୍ତି। ତେଣୁ ଲୋକଙ୍କର ବ୍ୟାକ୍ ସାଇଡ଼୍, ଡାର୍କ ସାଇଡ଼୍ ସବୁ କ'ଣ ଅଛି, ଇଏ ପୁରା ଜାଣିଦିଅନ୍ତି। ଗୋଟେ କହିକି ତାଙ୍କ ପାଖରେ ଯାହା ବି କୁହ, ସେ କିଛି ଭିତର ତୁମ ଭିତରର କ'ଣ ଅଛି ଜାଣିପାରିବେ। ଆଉ ଗୋଟେ ରାଶି ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ୟୁଟିଫୁଲ୍ ରାଶି ହେଉଛି ଯେଉଁଟାକି କ୍ୟାନ୍ସର ବା କର୍କଟ ରାଶି। କର୍କଟ ରାଶିକୁ କୁହାଯାଏ ସାଇକାଟ୍ରିକ୍ ଅଲ୍ ଜୋଡ଼ିଆକ ସାଇନ୍ସ। ଏମାନେ ହେଉଛନ୍ତି ସାଇକିକ୍ ହେଉଛନ୍ତି ବିଛା, ସାଇକାଟ୍ରିକ୍ସ ହେଉଛନ୍ତି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଏମାନଙ୍କର ଅଲଗାର ଇମୋସନକୁ ବୁଝିବାର କାପାସିଟି ଏମାନଙ୍କ ଭିତରେ ଭରି ଭରିକି ଥାଏ। ଏମାନେ ଅଲଗା ଲୋକଙ୍କୁ ମଧ୍ୟ ବୁଝି ବି ପାରନ୍ତି, ଖାଲି ସେତିକି ନୁହଁ, ଅଲଗା ଲୋକଙ୍କ ସହିତ ଇମୋସନାଲ କନେକ୍ଟ ବି ହେଇଯାଆନ୍ତି। ଏମାନଙ୍କ ପାଖରେ ସେଇଭଳିଆ ଆଉ ଅଲଗା ଲୋକଙ୍କୁ ସ୍କୋପ୍ ଦିଅନ୍ତି ଯେ ସେମାନଙ୍କର ଇମୋସନକୁ ଏକ୍ସପ୍ରେସ୍ କରୁ, ତା ପାଖରେ ଖୋଲିକି କହୁ, ଆଉ ତାଙ୍କୁ ବି କହିଦିଅନ୍ତି। ଏମାନଙ୍କର ସାଇକିକ୍ ପାୱାର ବହୁତ ଥାଏ। ଜଣେ କ'ଣ କହୁଛି ଆଉ କ'ଣ ଭାବୁଛି, ଏମାନେ ସେଟାକୁ ବି ଜାଣିଦିଅନ୍ତି, ଆଖିରୁ ପଢ଼ି ନିଅନ୍ତି। ଆଉ ଗୋଟେ ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଖରେ କମ୍ପାସନ୍ ଥାଏ, ଏମ୍ପାଥି ଥାଏ, ଅନ୍ୟର ପେନ୍କୁ ବୁଝି ବି ପାରନ୍ତି, ଇମୋସନକୁ ଏକଦମ ଏତେ ଏମାନଙ୍କର ଇମୋସନ୍ ବି ବହୁତ ପାୱାର, ବହୁତ ହାଇ ପାୱାର ଥାଏ। ଏମାନେ ଟିକି ନିକି ଛୋଟ ଛୋଟକୁ ମଧ୍ୟ ଜାଣିପାରନ୍ତି। ଏମାନଙ୍କର ଭାଇବ୍ରେସନ୍, ଅଲଗା ଲୋକର ଭାଇବ୍ରେସନ୍କୁ ଫିଲ୍ ବି କରିପାରନ୍ତି। ଅଲଗା ଗୋଟେ ଦୂରରେ କିଛି କ'ଣ ଭାବୁଛି, କ'ଣ ହେଉଛି, ତା ସହିତ ସେ କନେକ୍ଟ ହେଇକି ଜାଣି ବି ପାରନ୍ତି। ଆଉ ଏଇଟା ହେଉଛି ଭଲ ମୀନ ରାଶି। ପ୍ରାୟ ମୁଁ ସମସ୍ତଙ୍କ ଭିତରେ ଭଲ ସାଇଡ଼୍ ଅଛି, ମନ୍ଦ ସାଇଡ଼୍ ବି ଅଛି। ମୁଁ ଆଜି ବହୁତ ଭଲ ସାଇଡ଼୍ର କହୁଛି। ବହୁତ ଯେଉଁମାନେ ଡେଭଲପ୍ ମୀନ ରାଶି, ସେମାନେ ଅନ୍ୟର ପୀଡ଼ାକୁ ଚୁପଚାପ ଦେଖିକି ତାକୁ ହେଲ୍ପ କରିଦିଅନ୍ତି। ଟିକେ ହାଇ ଲେବୁଲର ଯେଉଁମାନେ ମୀନ ରାଶିରେ ଅଛନ୍ତି, ଲୋ ଲେବୁଲର ନୁହଁ, ଯେଉଁମାନେ ବହୁତ ଭଲ ମୀନ ରାଶି ଅଛନ୍ତି, ବହୁତ ବଡ଼ ଏମାନଙ୍କ ଭିତରେ ସବୁ ଇମୋସନ୍ ଥାଏ, ଅନ୍ୟକୁ ବୁଝିପାରନ୍ତି, ଅନ୍ୟକୁ ହେଲ୍ପ କରନ୍ତି, ପୁଣି ଚୁପଚାପ ହେଲ୍ପ ବି କରିଦିଅନ୍ତି। ଆଉ ଏମାନେ ବହୁତ ଚାରିଟି ବି କରନ୍ତି, ଅଲଗା ମାନଙ୍କୁ ଦାନ କରନ୍ତି, ବହୁତ ଦିଅନ୍ତି ବି ଏମାନେ, ଯେଉଁମାନେ ଟିକେ ବହୁତ ଭଲ ମୀନ ରାଶିର ବ୍ୟକ୍ତିମାନେ ସବୁ। ଆଉ ଏମାନେ କିଛି ଆଶା ବି କରନ୍ତି ନାହିଁ, କାହିଁକିନା 12 ହାଉସ୍ ଭାଇବ୍ରେସନ୍ ଏମାନଙ୍କ ପାଖରେ ଥାଏ ନା। ତେଣୁ ଅଲଗାର ପୀଡ଼ାକୁ ବୁଝିକି ଏମାନେ ବୁଝିପାରନ୍ତି, ଜାଣିପାରନ୍ତି ମୀନ ରାଶିର ମାନେ। ଆଉ ଗୋଟେ ହେଲା ଲାଷ୍ଟ ସାଇନ୍ ହେଉଛି ଯେଉଁମାନଙ୍କର ମିଥୁନ ରାଶି ଅଛି। ମିଥୁନ ରାଶି ଆଉ ମିଥୁନ ଲଗ୍ନ, ଯେମିତି ମୀନ ରାଶି, ମୀନ ଲଗ୍ନ, କିଛି କିଛି ଲଗ୍ନର ସହିତ ବି ସେମାନେ ବି ଏଇ ଭାଇବ୍ରେସନ୍ ଥାଏ, ଜାଣିପାରନ୍ତି। ଆଉ ମିଥୁନ ରାଶି ଯେଉଁମାନଙ୍କର, ଏମାନଙ୍କ ପାଖରେ ମଲ୍ଟିପୁଲ୍ କାପାସିଟି ଥାଏ। ଏମାନେ ଇମୋସନକୁ ୟୁଜ୍ କରିକି କଥାବାର୍ତ୍ତା କରନ୍ତି। କେଉଁ ଲୋକର କ'ଣ ଏବେ ନିଡି, କ'ଣ କହିବେ, ସେ କ'ଣ ହେଲେ ବୁଝିପାରିବ, ସେଇ ଅନୁସାରେ ସେ ସେଇ ଭଳିଆ ସେ କଥା କହିକି ତା ମନକୁ ବୁଝେଇ ପାରନ୍ତି, ଆଉ ତାକୁ କ'ଣ ଦରକାର ସେମିତି କଥା କହିପାରନ୍ତି। ଏମାନଙ୍କ ପାଖରେ ସେ କାପାସିଟିଟା ଥାଏ। ଏମାନେ ବିଭିନ୍ନ ବିଷୟରେ କଥା କହିକି ବୁଝେଇ ଦିଅନ୍ତି କେଉଁ ସିଚୁଏସନରେ କ'ଣ କୁହାଯିବ। ଯଦି ସେମିତି ଲୋକକୁ କହିକି ପ୍ରଭାବିତ କରିଦିଅନ୍ତି। ଯେହେତୁ ଡୁଆଲ ନେଚର, ଏମାନେ ସବୁ ଜାଣିପାରନ୍ତି। ଏମାନେ ତା ସହିତ କେଉଁ ସିଚୁଏସନରେ କହିବା, ବିଛାକୁ କୁହାଯାଏ ଜୋଡ଼ିଆକ୍ ଅଫ୍ ଚାମିଲିୟନ। ଏମାନେ ଏଇଟା ତ କୁହାଯାଇଥାଏ, କିନ୍ତୁ ଏମାନେ କେଉଁ ସ୍ଥିତି, କେଉଁ ପରିସ୍ଥିତିରେ ଯେମିତି ନିଜକୁ ବଦଳେଇକି ସିଚୁଏସନରେ ଏଇ ଲୋକ ସହିତ କେମିତି ଡିଲ୍ କରାଯିବ, ଏଇ କାପାସିଟି ଏମାନଙ୍କ ପାଖରେ ଥାଏ। ଏମାନେ ଜାଣିପାରନ୍ତି ବହୁତ କଥା, ଏଣୁ ସେଇ ଲୋକକୁ ସେଇଭଳିଆ ଡିଲ୍ କରିଥାନ୍ତି। 24 ଜୁନ୍ ସଟରଡେ, ଆଜି ହେଉଛି ହେରା ପଞ୍ଚମୀ। ଆଜି ବୁଧ ଗ୍ରହ ମଧ୍ୟ ଟ୍ରାନଜିଟ୍ କରୁଛନ୍ତି, ତାଙ୍କ ସ୍ୱଗୃହକୁ ଆସୁଛନ୍ତି, ବହୁତ ଭଲ। ଆସୁଛନ୍ତି ଦିନ 12:42ରେ ବୁଧ ଆସି ଗୃହକୁ, ନିଜ ଗୃହକୁ ଆସିଲେ ଏବେ ସବୁ ବହୁତ କମ୍ୟୁନିକେସନ୍ ସବୁ ସମସ୍ତଙ୍କ ସହିତ ଭଲ ରହିବ, ଫାଇନାନ୍ସ ଦିଗ ଭଲ ରହିବ, ଅନଲାଇନରେ ସବୁ ବହୁତ କାମ କରିବେ ବି। ଯେଉଁ ସବୁ କାମ ସବୁ ବ୍ଲକ୍ ହେଇଯାଉଥିଲା ଆଉ ହେବନି। ଏବେ ବହୁତ ବୁଧଙ୍କର ବହୁତ ଓନ୍ ପ୍ଲେସ୍, ଆଉ ବହୁତ ଲୋକ ଓନ୍ ପ୍ଲେସ୍କୁ ବି ଆସିବେ। ନିଜେ ସବୁ କାମ ଯେଉଁ ଛାଡ଼ି ଦେଇଥିଲେ, କରୁନଥିଲେ, ରାଇଟିଂ କାମ କିଏ କରୁନଥିଲେ, କିମ୍ବା ଯେଉଁମାନଙ୍କର ପାସପୋର୍ଟ ଭିସା ହେଉନଥିଲା, ସେଗୁଡ଼ାକ ବି ସବୁ ହେଇଯିବ। ଏବେ ବହୁତ କାମ ସବୁ ବ୍ଲକ୍ ହେଇଥିବା କାମ ହେଇଯିବ। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ମଘା ସିଂହରେ ଅଛନ୍ତି ସକାଳ 7:18 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ପୂର୍ବ ଫାଲ୍ଗୁନୀ। ଆଜି ସିଦ୍ଧି ଯୋଗ ଅଛି, ବହୁତ ଏ ଶୁଭ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 5:09, ସୂର୍ଯ୍ୟାସ୍ତ 6:28। ଶୁଭ ସମୟ 10:10ରୁ 12:15, 3:07ରୁ 3:46, ରାତ୍ର 7:46ରୁ 7:51। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ ଦିନ 8:31ରୁ 10:10, କାଳବେଳା ସକାଳ 5:13ରୁ 6:52, ବାରବେଳା 1:28ରୁ 3:07। ଏହି ସମୟରେ ଶୁଭ କାର୍ଯ୍ୟ କିଛି କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଲାଇଫର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଭାଗ୍ୟ ବି ଆଜି ଆପଣଙ୍କୁ ସାଥୀ ଦେଉଛି। ଆପଣ ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଭଲରେ ହେଇଯିବ। ଆଜି ଗୋଟେ ଛୋଟ କାମ ବଡ଼ ଆକାରରେ ମିଳିଯିବ। ଭାବିଥିଲେ ହେବ କି ନାହିଁ, ଦେଖିଲା ବେଳକୁ ଏତେ ସୁନ୍ଦର ଭାବରେ ଆପଣଙ୍କୁ ରେଜଲ୍ଟ ମିଳିଯିବ। କୌଣସି ଉଚ୍ଚ ଲୋକ, ଦୁଇ ଜଣ ଲୋକ ଆସିବେ, ଦୁଇଟି ରିଲିଜିଅନର ଲୋକ ବି ଆପଣଙ୍କ ସହିତ କନେକ୍ଟ ହେବେ ଆଜି। ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଭଲରେ ଭଲରେ ହେଇଯିବ। ଆପଣ ଆଜି ମଥାରେ ଭଗବାନଙ୍କର ଚନ୍ଦନ କିମ୍ବା ଶନି ଭଗବାନଙ୍କର ତେଲ ଲଗାନ୍ତୁ। ବୃଷ ରାଶି, କିଛି ମନି ରିଲେଟେଡ଼ ଟ୍ରାଞ୍ଜାକ୍ସନ୍ ଆପଣଙ୍କର ଆଜି କିଛି ବଡ଼ ଇମ୍ପାକ୍ଟ ପକାଇବ ଆପଣଙ୍କୁ। କୌଣସି କଥା ଆଜି ଜାଣିବାକୁ ପାଇବେ ଆଉ ଜାଣିବେ ବି କିଛି ସିକ୍ରେଟ୍ କିମ୍ବା କିଛି ସିକ୍ରେଟ୍ କାମ ବି କରିପାରନ୍ତି। ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କୌଣସି କଥାକୁ ଆଜି ଜାଣିବା ପାଇଁକି ବି କିଛି ଟାଇମ୍ ଦେବେ। ଆପଣ ଆଜି ସବୁ ନଖରେ, ଚୁଟିରେ ଭଲ ଭାବରେ ତେଲ ମାସାଜ କରନ୍ତୁ। ମିଥୁନ ରାଶି, ଆପଣଙ୍କର ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି କିଛି ଗୁଡ୍ ନ୍ୟୁଜ୍ ପାଇବେ ନିଜ ଲୋକଙ୍କର। ଆଜି ଅତି କ୍ଲୋଜ୍ ଲୋକଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କ ପାଇଁକି କିଛି ଲସ୍ ଆଜି ସେଭ୍ ହେଇଯିବ। କିଏ ଦୂର ଯାତ୍ରା କରୁଥିଲେ ଆଜି ନିଜ ଜାଗାକୁ ଆସିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ମିଟିଂ ସକ୍ସେସ୍ ହେବ। କିଛି ସୁନ୍ଦର କଥା ଆଜି ଶୁଣିବାକୁ ପାଇବେ ଆଉ ଆପଣଙ୍କୁ ଗୁଡ୍ ମେସେଜ ବି ମିଳିବ। ଅନ୍ୟମାନଙ୍କୁ ଆଜି ଇମ୍ପ୍ରେସ୍ କରିବେ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି କିଛି ସାମାନ ଡ୍ୟାମେଜ୍ ହେଇପାରେ, ସ୍ପେଶାଲି ଇଲେକ୍ଟ୍ରୋନିକ୍ ସାମାନ, କେୟାରଫୁଲ୍ ରୁହନ୍ତୁ। କିମ୍ବା ଗାଡ଼ି, ଆପଣଙ୍କର ଖାଇବା ଠିକ୍ ସମୟରେ ଖାଆନ୍ତୁ। କୌଣସି ଲୋକକୁ ଫାଇନାନ୍ସିଆଲ ଡିଲ୍ କରନ୍ତୁ ନାହିଁ, ଦେଖିକି କରନ୍ତୁ। ଆଜି ପଇସା ଦେଲାବେଳେ ଭଲକରି ଗଣିବେ ଆଉ ଆପଣଙ୍କର କଥାବାର୍ତ୍ତା ଆଜି ଦେଖିକି କରିବେ। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ କିଛି ସିଚୁଏସନ୍ ଚେଞ୍ଜ ହେଇଯିବ, ଖୁସି ରହିଯିବେ। କିଛି କାମ ଆର୍ଟିଷ୍ଟିକ୍ ୱେରେ ହେବ, ଏଣ୍ଟରଟେନମେଣ୍ଟ ବି ବହୁତ ହେବ। ଆପଣଙ୍କର କିଛି ପସନ୍ଦର ବସ୍ତ୍ର କିମ୍ବା କିଛି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଖାଦ୍ୟ ବି ବହୁତ ବଢ଼ିଆ ମିଳିବ ଆଜି। ଚକୋଲେଟ୍, ମିଠା, ଆଜି କିଛି ପସନ୍ଦ ଦ୍ରବ୍ୟ ଖାଇବେ। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ।
କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଫିକଲ୍ଟ ସିଚୁଏସନ୍ ଅଛି। ଖର୍ଚ୍ଚ ତ ହେବ, ଧାନ ଧପଡ଼ରେ ଟାଇମ୍ ଯିବ, କିଛି ୱେଷ୍ଟ ହେଇପାରେ, ଲସ୍ ଫିଲ୍ କରିପାରନ୍ତି, ଏକୁଟିଆ ଅନୁଭବ କରିପାରନ୍ତି। ଏକୁଟିଆ ହିଁ କୌଣସି କାମକୁ କରିବାକୁ ପଡ଼ିବ। ଆପଣ କିଛି ସମୟ ଆଜି ମେଡ଼ିଟେସନ୍ କରନ୍ତୁ, ମାଇଣ୍ଡ ଠିକ୍ ରହିବ, ବାଲାନ୍ସ ରହିବ ଆଉ କାମ କରିବା ପାଇଁକି ଆପଣ ଠିକ୍ ଡାଇରେକ୍ସନ୍ ମିଳିବ। ତୁଳା ରାଶି, ଆପଣଙ୍କର ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ ବି ଭଲରେ ଭଲରେ ହେଇଯିବ, କିଛି ପ୍ରଫିଟ୍ ମିଳିବ ଆଜି। କୌଣସି ଲୋକକୁ ଆପଣ ଆଜି ଜାଣିବେ ଆଉ ସେ ଲୋକକୁ ଡିସକନେକ୍ଟ ହେବା ପାଇଁକି ଚାହିଁବେ। ଆପଣ ଆଜି ଓಂ କେଂ କେତବେ ନମ, ଓಂ ରାଙ୍ଗ ରାହବେ ନମ ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ବହୁତ ବିଜି ସିଡ୍ୟୁଲ୍ ଅଛି, ବିଭିନ୍ନ କାମକୁ କରିବାକୁ ପଡ଼ିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ନୂଆ ରୂପରେ କରିବା ପାଇଁକି ଚାହିଁବେ, କିଛି ରେସ୍ପନ୍ସିବିଲିଟିକୁ ଆଜି ନେବେ। ଆପଣ ଆଜି କିଛି ବ୍ଲାକ୍ ବେରି, ଜାମୁକୋଳି ଏବେ ମିଳିଯାଉଛି, ପ୍ରସାଦ ରୂପରେ ଖାଆନ୍ତୁ, ଶନି ଭଗବାନଙ୍କୁ ଅର୍ପଣ କରିକି ଖାଆନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ଭାଗ୍ୟ ତ ସାଥୀ ଦେଉଛି, କାମ ବି ଭଲରେ ହେଇଯିବ। ଯାତ୍ରା ତ ଆଜି ବହୁତ ସୁନ୍ଦର ରହିବ, ଆଡ଼ଭେଞ୍ଚର ଜର୍ଣ୍ଣିଂ ଆପଣ ଏନ୍ଜୟ ବି କରିବେ, କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଭାଗ୍ୟ ବି ସାଥୀ ଦେବ। କୃଷ୍ଣ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ କିମ୍ବା ଚନ୍ଦନ ମଥାରେ ଲଗାନ୍ତୁ। ମକର ରାଶି, ଆପଣଙ୍କ ପାଇଁକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, କିଛି ଆଘାତ ଲାଗିପାରେ, କୌଣସି କଥାକୁ ନେଇକି ଆପଣ କିଛି ଠିକ୍ ଡିସିସନ୍ ନେଇପାରିବେ ନାହିଁ, କୌଣସି ଲୋକ ଦୂରେଇ ଯାଇପାରନ୍ତି କିମ୍ବା ଆପଣଙ୍କର କାମ କିଛି ବାଧା ଆସିପାରେ। କେୟାରଫୁଲ୍ ରୁହନ୍ତୁ, ଆଜି କିଛି ପରିବର୍ତ୍ତନ ହେବ, କୌଣସି କଥା ବି ଆଜି ଜାଣିବେ, ଡ୍ୟାମେଜ୍ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଆଜି ପାଠ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ସରପ୍ରାଇଜ୍ ଅଛି। ଅତି କ୍ଲୋଜ୍ ଲୋକଙ୍କ ସହିତ କନେକ୍ଟ ରହିବେ, କାମ ହେବ, କିଛି ଡିଲ୍ ବି ହେବ, ଯାତ୍ରାରୁ ଆପଣ କିଛି ପ୍ରଫିଟ୍ ପାଇବେ। ଭଗବାନ ଶନି ଭଗବାନଙ୍କର ଆଜି ପୂଜା ଟିକେ ସ୍ପେଶାଲ କରନ୍ତୁ, ଆଜି ବହୁତ କୃପା ଆପଣଙ୍କୁ ମିଳିବ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରିବେ, ଶନି ବିଗ୍ରହରେ ତେଲ ବି ଅଭିଷେକ କରିବେ। ତା ସହିତ ଆପଣ ଆଜି ଶନି ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କୌଣସି ଆନିମାଲକୁ ନହେଲେ ଇନସେକ୍ଟ କାମୁଡ଼ି ଦେବାର, କିଛି ଆଘାତ ଦେବାର ପସିବିଲିଟି ଅଛି, ବାଡ଼େଇ ହେବାର, ଆପଣ ଆଜି ଚୋରି ହେବାର ବି ପସିବିଲିଟି ଅଛି। ନିଜ ଜିନିଷର କେୟାର ନିଅନ୍ତୁ, ହେଲ୍ଥ କେୟାର ନିଅନ୍ତୁ। ଆଜି ଅନ୍ୟମାନଙ୍କୁ ସେବା କରିବେ, ଆଜି କାହା ସହିତ କିଛି ଦୁଶ୍ମନୀ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଶନି ଭଗବାନ ଏବେ ରେଟ୍ରୋ ଅଛନ୍ତି, କାମ ସବୁ ସ୍ଲୋ ପ୍ରୋସେସ୍ ହେଇଯିବ। ହେଲେ ରେଟ୍ରୋର ମାନେ ହେଉଛି ବି ବହୁତ ଆପଣ ଯେଉଁ ସବୁ ବାକି ଅଛି କାମକୁ ତାକୁ ସଜାଡ଼ିଲେ ଆଗକୁ ଅପଡ଼େଟ୍ ହେବ। ବାକି କାମକୁ ପକେଇକି ଆଗକୁ ବଢ଼ିବା ପାଇଁକି ଚାହାନ୍ତୁ ନାହିଁ। ସବୁକୁ ଆମେ ଆଗକୁ ବଢ଼ିବାକୁ ଥାଏ, ଏଥିପାଇଁ କି ଯେ ମଣିଷ ପୂର୍ଣ୍ଣତା ଆଡ଼କୁ ଯାଇଥାଏ, କିଛି ବାକି ରହିଗଲେ ପୁଣି ପଛକୁ ଫେରିବାକୁ ପଡ଼େ। ସେଥିପାଇଁକି ଏବେ ସବୁ ଯେଉଁ କାମ ସବୁ ଅଛି, ବାକି କାମ କରିନେବେ, ନିଜର ସ୍କିଲ୍ ବଢ଼େଇବେ, କାହାକୁ କମିଟମେଣ୍ଟ କରିଛନ୍ତି ସେଟା ବି ଫୁଲଫିଲ୍ କରିବେ। ଏସବୁ କାମ ଯଦି କରିଦେବେ କିଛି ଶନି ଭଗବାନଙ୍କ ରିମେଡ଼ି ମିଳିଯିବ। କିଛି ପରିଶ୍ରମ କରନ୍ତୁ ଆଜି, ତାପରେ ବଡ଼ିର କେୟାର ବି ନିଅନ୍ତୁ, ତେଲର ମାସେଜ କରନ୍ତୁ, ସବୁ ଖାଦ୍ୟ ବି ଆପଣ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ନନଭେଜ୍ ଖାଇବା, କିଛି ନିଶା ଦ୍ରବ୍ୟ ଶନିବାର ଖାଇବା ଭଲ ନୁହେଁ। ଶନି ଭଗବାନଙ୍କର କୁ ଯଦି ଆପଣ ପୂଜା କରିବାକୁ ଚାହୁଁଛନ୍ତି, ଆଶୀର୍ବାଦ ଚାହୁଁଛନ୍ତି, ଏଗୁଡ଼ା କରନ୍ତୁ ନାହିଁ ଆଜି।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।